ମୋଡ଼ ଗୋଡ଼। ଆବେ ବେକ ବଙ୍କା ହେଇଯିବ, ମୋଡ଼ୁନୁ, ତୁ ତ ହଲୁଛୁ ବେଶୀ।
ଏ ଗୋଡ଼ ମୋଡ଼।
ଗୋଟେ ଆଉ ଗୋଟେ ଗୋଡ଼ ମୋଡ଼, ଜେଜେମାକୁ ସେବା କର।
ଏପଟ ଗୋଡ଼ ମୋଡ଼।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ରଥମେ ସବସ୍କ୍ରାଇବ୍ କରି। ମାନେ ସକାଳୁ ଆସିକି ବାଦାମବାଡ଼ି ଗୋଟେ ଭଡ଼ା ଯାଇଥିଲି, ଆସିକି ଛାଡ଼ିକି ବର୍ତ୍ତମାନ ଫେରୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଗ ପୁରା କୋହଲା ଅଛି, ବର୍ଷା ହେଇପାରେ। ଆଉ ସକାଳୁ ବି ଏମିତି ପାଗ ଅଛି, ବଢ଼ିଆ ପାଗଟା ଅଛି। ସକାଳୁ 5ଟା, ସାଢ଼େ 5ଟାରୁ, 5ଟାରୁ ଉଠି ଆସିଲି ବାଦାମବାଡ଼ି, ଯାଇକି ବଇନ କରିକି ଆସିକି ଷ୍ଟାଣ୍ଡ ତଳେ ଗୋଟେ ପୋଲ ତଳେ ବସି ଟିକେ ଜଳଖିଆ କରିକି ଆସିକି ବସିଲି, ପାଣି ଫାଣି ଟିକେ ପିଇବା, ତାପରେ ଫେରେ ବାହାରିବା। ତାମାନେ ସକାଳୁ ଆସିବ ମାନେ ନିଦ ଲାଗିବ, ମୁଁ ସେଥିପାଇଁ ଏତେ ସକାଳୁ ଉଠିକି ଆସେନି। ଆଜି ନିଦ ଭାଙ୍ଗିଗଲା, ପଳେଇ ଆସିଲି, ଆଉ ନିଦ ଟିକେ ଟିକେ ଲାଗୁଛି। ପାଗଟା କିନ୍ତୁ ମସ୍ତ ପାଗ କରିଛି, ପୁରା ରଜ ପାଗ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଭଡ଼ା ଆସିଥିଲି ଫ୍ଲିପକାର୍ଟ ଅଫିସ୍ କଜଳକଣା ପାଖରେ। ଦେଖନ୍ତୁ, ମୋ ପଛରେ ଯେଉଁ ଦେଖୁଛନ୍ତି, ପୁରା ବିରାଟ ବଡ଼ ଏରିଆ ନେଇକି କରିଛି ଫ୍ଲିପକାର୍ଟ ଅଫିସ୍। ଏମିତି କିଛି ଭ୍ୟୁ ଅଛି। ଆଉ ଏଇଟା ହେଉଛି ଆଗଟା ହେଉଛି ଏନ୍ଏଚ୍ଟା। ଦେଖନ୍ତୁ, ଜୁମ୍ କରି ଦେଖୁଛି। ଇଆଡ଼େ ଗଲେ ବାଁ ପଟୁ ଗଲେ ଅନୁଗୁଳ ତାଳଚେର ରୋଡ଼, ଡାହାଣ ପଟୁ ଗଲେ ମଙ୍ଗୁଳି ରୋଡ଼। ଆଉ ଏମିତି କିଛି ଭ୍ୟୁ ଅଛି ସାଙ୍ଗମାନେ, ବହୁତ ବଡ଼ ଏରିଆ ନେଇ କରିଛି ପୁରା। ଦେଖନ୍ତୁ କେମିତି ଦେଖାହେଉଛି, ମସ୍ତ ଏରିଆଟା ପୁରା। ପଛରେ ଯେଉଁ ଦେଖନ୍ତୁ, ବିରାଟ ବଡ଼ ଏରିଆ ନେଇ କରିଛି ଫ୍ଲିପକାର୍ଟ ଅଫିସଟା, ବହୁତ ବଡ଼ ଏରିଆ ନେଇ କରିଛି। ଆଉ ଏମିତି କିଛି ଭ୍ୟୁ ଅଛି ସାଙ୍ଗମାନେ। ଖଜୁରୀ କୋଳି ଗୁରା ପୁରା ପାଚିଗଲାଣି, କେହି ଲୋକ ନାହାନ୍ତି ଖାଇବା ପାଇଁ, ସେଥିପାଇଁ ଗଛରେ ଅଛି, ନହେଲେ ଖାଇସାରନ୍ତେଣି ସମସ୍ତେ। ପୁରା ଇଣ୍ଡଷ୍ଟ୍ରି ଗୁଡ଼ା। ଖରା ଟିକେ ପୁରା ସକାଳ ପାଗ କିନ୍ତୁ ବହୁତ କୋହଲା ପାଗ କରିଥିଲା, ବହୁତ ବଢ଼ିଆ ପାଗ କରିଥିଲା। ବର୍ଷା ଯେମିତି ଜଣାପଡ଼ୁଥିଲା କି ବର୍ଷା ହେବ କି, ଏବେ ଦେଖିଲା ବେଳକୁ ଆଉ ବର୍ଷା ଫର୍ଷା କିଛି ନାହିଁ। ଦେଖନ୍ତୁ ଖରା ହେଉଛି। ଫ୍ଲିପକାର୍ଟ ଅଫିସଟା ବହୁତ ବଡ଼ ଅଫିସଟା। ତ ସାଙ୍ଗମାନେ, ବର୍ତ୍ତମାନ 12ଟା ପାଖାପାଖି ସମୟ ହେବ। ଷ୍ଟାଣ୍ଡରେ ବସିଛି, ଲୋକ ବି ନାହାନ୍ତି ଆଜି, ପୁରା ମାର୍କେଟ ପୁରା ଫାଙ୍କା ଅଛି। ଖରା ନାହିଁ, କୋହଲା ଅଳ୍ପ ଅଛି, କିନ୍ତୁ ଗୁଳୁଗୁଳି ପ୍ରବଳ। ଏମିତି କିଛି ଅଛି ସାଙ୍ଗମାନେ, ଦେଖନ୍ତୁ, ପାଗ କୋହଲା କରିଛି କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି। ଘରୁ ପଳେଇବା, ଖିଆପିଆ କରିକି ଆସିବା। ଭୋରୁ ଆସିଲାଣି, ନିଦ ବି ଟିକେ ଲାଗିଲାଣି। ଆଉ ଖିଆପିଆ କରିକି ଟିକେ ରେଷ୍ଟ ନେବା, 3ଟା ବେଳକୁ ଆସିବା। ସିଧା କ'ଣ ପିନ୍ଧିଛୁ କିରେ? ବାପ, ଗାଧେଇ ପାଧେଇ ପୁରା ଜୋତା ଫୋତା ପିନ୍ଧିକି ଆସିଛୁ ନା? ଖରାରେ ଗରମ ହଉନି? ଚଷମା ପିନ୍ଧିଛୁ? ଯାଉନୁ ଖାଇବୁ। କେତେବେଳେ ଖାଇବୁ? ଏଇଟା ବା ଖରାବେଳ 1 ବାଜି, ସାଢ଼େ 1, ସାଢ଼େ 12 ହେଲାଣି। ତ ବାପ ପୁରା ହିରୋ ହେଇଗଲା, ଗାଧେଇ ଚଷମା ପିନ୍ଧିକି ପଳେଇଲୁ ନା? ଘର ଭିତରେ ଜୋତା। ଯାଉନୁ ଖାଇବୁ।
ଘର ଭିତରେ।
ହୁଁ।
ଘର ଭିତରେ କଣ?
ମୋଡ଼ ଗୋଡ଼। ଆବେ ବେକ ବଙ୍କା ହେଇଯିବ, ମୋଡ଼ୁନୁ, ତୁ ତ ହଲୁଛୁ ବେଶୀ।
ଏ ଗୋଡ଼ ମୋଡ଼।
ଗୋଟେ ଆଉ ଗୋଟେ ଗୋଡ଼ ମୋଡ଼, ଜେଜେମାକୁ ସେବା କର।
ଏପଟ ଗୋଡ଼ ମୋଡ଼।
ଏପଟ ଗୋଟା ମୋଡ଼। ଆବେ ତୁ ତ ହଲୁଛୁ ବେଶୀ, ମୋଡ଼ୁଛୁ କମ। ହଁ, ସେଇ ଗୋଡ଼ ମୋଡ଼, ଆରାମସେ ମୋଡ଼।
ହାତ ମୋଡ଼ିଦେବୁ, ହାତ ମୋଡ଼ିଦେବୁ।
ତାପରେ ବେକ ମୋଡ଼ିଦେବୁ। ତୁ ତୋ ସେବା ଯୋଉ କରୁଛୁ ସେଥିପାଇଁ ହସୁଛି। ସାଙ୍ଗମାନେ, ବର୍ତ୍ତମାନ ସମୟ 4ଟା 10 ପାଖାପାଖି ହେବ। ଶୋଇଥିଲି, ନିଦ ପ୍ରବଳ ଯେହେତୁ ସକାଳ 5ଟା, ସାଢ଼େ 4ଟା, 5ଟାରୁ ଉଠିଥିଲି, ନିଦ ପୁରା ଭୟଙ୍କର ନିଦ। ଫୋନ୍ ଆସିଲା, ଗୋଟେ ଭଡ଼ା ଆସିଛି। ବର୍ତ୍ତମାନ ଯିବି ଆମର ଚୌଦ୍ୱାରରୁ ଲୋକ ନେଇକି ଯିବି ଭୁବନେଶ୍ୱର ବରଗଡ଼ ମାର୍କେଟ। ଆସିଛି ବର୍ତ୍ତମାନ ଉପରେ ମାନେ ବସିଛି, ତାଙ୍କୁ ଫୋନ୍ କରି। ଆଉ ସେମାନେ ନିଦଟା କମ୍ପ୍ଲିଟ୍ ନହେଲା, ଶୋଇବା ଠିକ୍ ନହେଲା, ଆଜି ଭଲ ଲାଗିବନି, କାଲି ଚିଡ଼ଚିଡ଼ ଲାଗିବ, କିଛି କରିବାକୁ ଇଚ୍ଛା ହେବନି। ଆଉ ଯାହା ହଉ, ନିଦଟା ପୁରା କମ୍ପ୍ଲିଟ୍ ହେଇଗଲା ଆରାମସେ। ତ ଏମିତି ବର୍ତ୍ତମାନ ଏମିତି କିଛି ଅଛି ସାଙ୍ଗମାନେ, ଦେଖନ୍ତୁ, 4ଟା, ସାଢ଼େ 4ଟା 10-15 ବେଳେ ଖରା ଟିକେ କମିଯାଇଛି। ଆଉ ଏମିତି କିଛି ଭ୍ୟୁ ଅଛି ସାଙ୍ଗମାନେ। ହଁ।
ଟିକେ ଟିକେ, ଆଉ ଟିକେ ଟିକେ ନିଦ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ସମୟ 4ଟା ପାଖାପାଖି ହେବ। ଘରେ ଶୋଇଥିଲି, ଗୋଟେ ଫୋନ୍ ଭଡ଼ା ଆସିଲା, ଯାଉଛି ବର୍ତ୍ତମାନ ଭୁବନେଶ୍ୱର। ଚୌଦ୍ୱାରରୁ ଲୋକ ନେଇକି ଯିବି ଭୁବନେଶ୍ୱର। ଆଉ ଏମିତି କିଛି ଅଛି ସାଙ୍ଗମାନେ, ନିଦ ମାନେ ଭୟଙ୍କର ନିଦ। 4ଟା 5ଟା ରାତିରେ ଉଠିଲେଣି ନା, ନିଦ ପ୍ରବଳ। ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲି, 10ଟା ପାଖାପାଖି ସମୟ ହେବ। ଆଉ ଯେଉଁ ଭୁବନେଶ୍ୱର ଯାଇଥିଲି, ଯେଉଁ ଭଡ଼ା, ବର୍ଷା ଘଡ଼ଘଡ଼ି ପ୍ରବଳ ଭୟଙ୍କର ବର୍ଷା। ଘଣ୍ଟାଏ ପାଖାପାଖି ଗୋଟେ ପୋଲ ତଳେ ରହିଲି। ବର୍ଷା ଛାଡ଼ିଲା ପରେ ଗଲି। ବର୍ଷା ମାନେ ଏମିତି ବର୍ଷା, ଘଡ଼ଘଡ଼ି ପବନ, ମାନେ ଭୟଙ୍କର ରେଟ୍ରେ ଆସିଲା। ଭାବିଲୁ ହେବନି, ପଳେଇଲୁ, ନହେଲେ ରହିଯାଇଥିଲେ ଭଲ ହେଇଥାନ୍ତା। ତାପରେ ଏଠୁ ଗୋଟେ ପୋଲ ତଳେ ରହିଲୁ, ଯାଇକି ପହଞ୍ଚି ସେଠୁ ଆସିଲା ବେଳକୁ ବର୍ଷା ହେଲା। ବହୁତ ଡେରି ହେଇଗଲାଣି, 10ଟା ପାଖାପାଖି ହେଲାଣି। ଗାଧୁଆ ପାଧୁଆ ଟିକେ କରିବା, ତାପରେ ଖିଆପିଆ କରିକି ରେଷ୍ଟ ନେବା। ତ ସାଙ୍ଗମାନେ, ଆଜି ରାତିର ଖାଇବା କ'ଣ ହେଇଛି ଦେଖନ୍ତୁ। ଆମର ଭାତ, ଡାଲି, ଅଣ୍ଡା ଆମଲେଟ୍। ମୋ ବୋଉ ଅଣ୍ଡା ଆମଲେଟ୍ କରିକି ଦେଇଛି। ଦିନରେ ମାଛ ହେଇଥିଲା, ସେଥିପାଇଁ ରାତିରେ ଅଣ୍ଡା ଦେଇଛି। ଟେଷ୍ଟ ବଢ଼ିଆ ଅଛି। ଆଜି ରାତିରେ ନିଦଟା ବଢ଼ିଆ ହେବ। ବର୍ଷା ପୁରା ଭୟଙ୍କର ବର୍ଷା ହେଇଛି। ଆଜି ଯେଉଁ ବର୍ଷା ହେଇଛି, ଏମିତିଆ ବର୍ଷା ଡେଲି ଦରକାର। ସବୁଦିନ ମୁଁ ବୋଉ ଡାଲମା ଦିଏ, ଆଜି ଡାଲି ଦେଇଛି। ଅଣ୍ଡା ଆମଲେଟ୍। ବଢ଼ିଆ ହେଇଛି ଟେଷ୍ଟ। ଲଙ୍କା ଟିକେ ଅଧିକା ଦେଇଦେଇଛି ଆମଲେଟ୍ରେ ମୋ ବୋଉ। ଲଙ୍କା କେତେ ସେ ପକେଇଛି ଆମଲେଟ୍ରେ, ଖାଲି ଲଙ୍କା ଲଙ୍କା ମାନେ ବଢ଼ିଆ ଅଛି। ଖାଇକି ରେଷ୍ଟ ନେବା। ଆଜି ତ ନିଦ ବଢ଼ିଆ ହେବ, ଯେହେତୁ ବର୍ଷା ହେଇଛି, ପାଗ ପୁରା ଥଣ୍ଡା।